ବନ୍ଧୁଗଣ, ସରସ୍ୱତୀର ଅର୍ଥ ହେଉଛି ପ୍ରବାହ। ଏହି ପ୍ରବାହ କେବଳ ପାଣିର ନୁହଁ, ଅତଏବ ଏହା ବିଦ୍ୟା ଓ କଳାର ଅଟେ। ଏହାଦ୍ୱାରା ସରସ୍ୱତୀଙ୍କୁ ବିଦ୍ୟା ଏବଂ କଳାର ଦେବୀ ମଧ୍ୟ କୁହାଯାଇଥାଏ। ସରସ୍ୱତୀଙ୍କ ଦ୍ୱାରା ବିଜ୍ଞାନ, ସଙ୍ଗୀତ ଏବଂ କବିତାମାନଙ୍କ ରଚନା ହୋଇପାରିଛି। ତ୍ରିଦେବରେ ସରସ୍ୱତୀଙ୍କୁ ଦୈବ୍ୟ ନଦୀର ସଂଜ୍ଞା ମଧ୍ୟ ଦିଆଯାଇଛି। ତା ସହ ତାଙ୍କୁ ପବିତ୍ରତା ଏବଂ ଉର୍ବରତାର ଦେବୀ ମଧ୍ୟ କୁହାଯାଇଛି। କିନ୍ତୁ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଏମିତି ଏକ କାହାଣୀ ରହିଛି, ଯାହାଦ୍ୱାରା ସୃଷ୍ଟିର ରଚୟିତା ବ୍ରହ୍ମା ନିଜ ଝିଅ ସହ ବିବାହ କରିଥିଲେ। କିନ୍ତୁ କାହିଁକି ବ୍ରହ୍ମା ନିଜ ଝିଅ ସରସ୍ୱତୀଙ୍କୁ ବିବାହ କରିଥିଲେ, ଏହା ଜାଣିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ବନ୍ଧୁଗଣ, ଏହି କଥା ତ ଆମେ ସମସ୍ତେ ଜାଣିଛନ୍ତି କି ତ୍ରିଦେବଙ୍କ ହାତରେ ଏହି ସୃଷ୍ଟିର ଦାୟିତ୍ୱ ସମର୍ପିତ ରହିଛି। ବ୍ରହ୍ମାଙ୍କ ପାଖରେ ସୃଷ୍ଟି ରଚନା କରିବାର ଦାୟିତ୍ୱ ରହିଛି। ସେହିପରି ବିଷ୍ଣୁଙ୍କ ପାଖରେ ସଂରକ୍ଷଣର ଦାୟିତ୍ୱ ଏବଂ ମହାଦେବ ଶିବଙ୍କ ପାଖରେ ବିନାଶର ଦାୟିତ୍ୱ ଅର୍ପଣ କରାଯାଇଛି। ଏହି ବିନାଶ ପରେ ପୁଣି ଆରମ୍ଭ ହୋଇଥାଏ ସୃଷ୍ଟିର ଚକ୍ର। ବ୍ରହ୍ମା ନିଜର ଝିଅ ସହ ବିବାହ କରିବା କଥା ସରସ୍ୱତୀ ପୁରାଣରେ ବର୍ଣ୍ଣିତ ରହିଛି। ସରସ୍ୱତୀ ପୁରାଣ ଅନୁସାରେ ସୃଷ୍ଟିର ରଚନା କରିବା ସମୟରେ ବ୍ରହ୍ମା ନିଜ ବୀର୍ଯ୍ୟ ଦ୍ୱାରା ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ଏହି କାରଣରୁ ଏହା ବି କୁହାଯାଇଛି କି ସରସ୍ୱତୀଙ୍କ କିଏ ମା ନଥିଲେ, କେବଳ ପିତା ବ୍ରହ୍ମା ହିଁ ଥିଲେ। ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଇଥାଏ। କିନ୍ତୁ ବିଦ୍ୟାରେ ପୂର୍ଣ୍ଣ ଏହି ଦେବୀ ବହୁତ ସୁନ୍ଦର ଏବଂ ଆକର୍ଷିତ ଥିଲେ, ଯାହାଦ୍ୱାରା ସ୍ୱୟଂ ବ୍ରହ୍ମା ମଧ୍ୟ ସରସ୍ୱତୀଙ୍କ ଆକର୍ଷଣରେ ନିଜକୁ ଆୟତ୍ତ କରିପାରିଲେ ନାହିଁ ଏବଂ ସରସ୍ୱତୀଙ୍କୁ ନିଜର ସ୍ତ୍ରୀ କରିବା ବିଚାରରେ ରହିଲେ। ସରସ୍ୱତୀ ନିଜ ପିତାଙ୍କର ଏପରି ମନୋଭାବନାକୁ ଜାଣିପାରି ତାଙ୍କଠାରୁ ବଞ୍ଚିବା ପାଇଁ ଚାରି ଦିଗରେ ଲୁଚିବା ପାଇଁ ଚେଷ୍ଟା କଲେ। କିନ୍ତୁ ସରସ୍ୱତୀଙ୍କର ସବୁ ଚେଷ୍ଟା ବିଫଳ ହେଲା। ଏହି କାରଣରୁ ସରସ୍ୱତୀ ବାଧ୍ୟ ହୋଇ ନିଜ ପିତାଙ୍କ ସହ ବିବାହ କରିଲେ। ବ୍ରହ୍ମା ଏବଂ ସରସ୍ୱତୀ ପ୍ରାୟ 100 ବର୍ଷ ପର୍ଯ୍ୟନ୍ତ ଏକ ଜଙ୍ଗଲରେ ପତି ପତ୍ନୀ ହୋଇ ନିବାସ କଲେ। ଏହି ଦୁଇ ଜଣଙ୍କର ଏକ ପୁତ୍ର ବି ହେଲା, ଯାହାର ନାମ ସ୍ୱୟମ୍ଭୁ ମନୁ ରଖାଗଲା। କିନ୍ତୁ ମତ୍ସ୍ୟ ପୁରାଣ ଅନୁସାରେ ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡ ଥିଲା। କୁହାଯାଉଛି କି ଯେବେ ବ୍ରହ୍ମା ସୃଷ୍ଟିର ରଚନା କଲେ, ତେବେ ସମସ୍ତ ବ୍ରହ୍ମାଣ୍ଡରେ ବ୍ରହ୍ମା ଏକୁଟିଆ ଥିଲେ। ଏହା ଫଳରେ ବ୍ରହ୍ମା ନିଜ ମୁଖରୁ ସରସ୍ୱତୀ, ସାନ୍ଧ୍ୟ ଏବଂ ବ୍ରାହ୍ମୀର ଉତ୍ପନ୍ନ କଲେ। ନିଜର ହିଁ ସୃଷ୍ଟି ରଚନାରେ ସରସ୍ୱତୀଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲେ ଏବଂ ଲଗାତାର ଭାବେ ତାଙ୍କ ପ୍ରତି ଦୃଷ୍ଟି ପକାଉଥିଲେ। ବ୍ରହ୍ମାଙ୍କ ଏହି ଦୃଷ୍ଟିର ପ୍ରଭାବରୁ ବଞ୍ଚିବା ପାଇଁ ସରସ୍ୱତୀ ଚାରି ଦିଗରେ ଲୁଚି ରହିଲେ, କିନ୍ତୁ ସେ ବ୍ରହ୍ମାଙ୍କଠାରୁ ବଞ୍ଚି ପାରିଲେ ନାହିଁ। ଫଳରେ ସରସ୍ୱତୀ ଆକାଶରେ ଯାଇ ଲୁଚି ରହିଲେ, କିନ୍ତୁ ବ୍ରହ୍ମା ନିଜର ପଞ୍ଚମ ମୁଣ୍ଡ ସାହାଯ୍ୟରେ ଖୋଜି ବାହାର କଲେ। ତା ସହ ବ୍ରହ୍ମା ସରସ୍ୱତୀଙ୍କୁ ସୃଷ୍ଟି ରଚନା କରିବାରେ ସହଯୋଗ ପାଇଁ ନିବେଦନ କଲେ। ସରସ୍ୱତୀଙ୍କୁ ବିବାହ କରିବା ପରେ ସର୍ବପ୍ରଥମେ ମନୁଙ୍କ ଜନ୍ମ ହେଲା। ବ୍ରହ୍ମା ଏବଂ ସରସ୍ୱତୀଙ୍କ ଏହି ସନ୍ତାନ ମନୁ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବା ପ୍ରଥମ ମାନବ ବୋଲି କୁହାଯାଇଥାଏ। ଏହାଛଡ଼ା ମନୁଙ୍କୁ ବେଦ, ସନାତନ ଧର୍ମ ଏବଂ ସଂସ୍କୃତ ସହିତ ସମସ୍ତ ଭାଷାର ଜନକ ମଧ୍ୟ କୁହାଯାଇଥାଏ। ପ୍ରଜାପତି ବ୍ରହ୍ମା ନିଜର ହିଁ ଝିଅ ପ୍ରତି ଆକର୍ଷିତ ହେବା ଏବଂ ତାଙ୍କ ସହ ସମ୍ଭୋଗ କରିବା ଅନ୍ୟ ସବୁ ଦେବତାଙ୍କ ନଜରରେ ଏହା ଅପରାଧ ଥିଲା। ସବୁ ଦେବତା ମିଶି ଶିବଙ୍କୁ କହିଲେ କି ବ୍ରହ୍ମା ନିଜ ଝିଅ ପାଇଁ ଯୌନ ଆଶା ରଖିଛନ୍ତି, ଯାହା ଏକ ବଡ଼ ପାପ ଅଟେ। ବ୍ରହ୍ମାଙ୍କୁ ନିଜ କର୍ମର ଦଣ୍ଡ ମିଳୁ। ତେବେ ଶିବ ବ୍ରହ୍ମାଙ୍କୁ ଉଚିତ ଦଣ୍ଡ ଦେବା ଅପେକ୍ଷାରେ ରହିଲେ। ଶିବ ପୁରାଣ ଅନୁସାରେ ବ୍ରହ୍ମାଙ୍କ ସର୍ବପ୍ରଥମେ ପାଞ୍ଚଟି ମୁଣ୍ଡ ରହିଥିଲା। କିନ୍ତୁ ଯେବେ ବ୍ରହ୍ମା ନିଜର ପଞ୍ଚମ ମୁଣ୍ଡର ମୁଖରେ ନିଜ ଝିଅ ସରସ୍ୱତୀଙ୍କୁ ସମ୍ଭୋଗ କରିବା ପାଇଁ କହିଲେ, ତେବେ କ୍ରୋଧିତ ହୋଇ ସରସ୍ୱତୀ ବ୍ରହ୍ମାଙ୍କୁ କହିଲେ କି ତୁମର ଏହି ମୁଣ୍ଡ ସର୍ବଦା ଅପବିତ୍ରର କଥାବାର୍ତ୍ତା କରୁଛି, ଯାହାଦ୍ୱାରା ଆପଣ ମଧ୍ୟ ବିପରୀତ କଥା ଭାବୁଛନ୍ତି। ଏହି ଘଟଣା ପରେ ଥରେ ଭଗବାନ ଶିବ ନିଜ ସ୍ତ୍ରୀ ପାର୍ବତୀଙ୍କୁ ଖୋଜି ଖୋଜି ବ୍ରହ୍ମାଙ୍କ ପାଖରେ ଆସି ପହଞ୍ଚିଲେ। ତେବେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ ଛାଡ଼ିକରି ଅନ୍ୟ ସବୁ ମୁଖଗୁଡ଼ିକ ଶିବଙ୍କୁ ଅଭିବାଦନ କଲେ, କିନ୍ତୁ ପଞ୍ଚମ ମୁଣ୍ଡଟି ଅମଙ୍ଗଳର ଶବ୍ଦ ଉଚ୍ଚାରଣ କରିବା ଆରମ୍ଭ କରିଦେଲା। ଏହି କାରଣବଶତଃ ଶିବ ବହୁତ କ୍ରୋଧିତ ହୋଇ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡକୁ ନଷ୍ଟ କରିଦେଲେ। ବନ୍ଧୁଗଣ, ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ କାହାଣୀଟିକୁ ଆପଣଙ୍କ ସାଙ୍ଗସାଥୀଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏହା ସହ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।